ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଅଭିଯୋଗରେ ଜଣେ ଶିକ୍ଷକଙ୍କୁ ଗିରଫ କରାଯାଇଥିଲା। ଶିକ୍ଷକ ଜଣକ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନ ମଣିକୁଣ୍ଡା ୟୁପି ସ୍କୁଲର ଜ୍ୟୋତିରଞ୍ଜନ ଭୋଇ। ଶିକ୍ଷକଙ୍କ ନାଁରେ ଅଭିଯୋଗ ପରେ ଗୋବିନ୍ଦପୁର ଥାନା ପୋଲିସ ପୋକ୍ସୋ ଆକ୍ଟ ଅନୁସାରେ ତାଙ୍କୁ ଗିରଫ କରିଥିଲା। କିନ୍ତୁ କିଛିଦିନ ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ତାଙ୍କୁ ଥଇଥାନ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ସମାଜସେବୀ ତଥା ସୂଚନା କର୍ମୀ ସୁକାନ୍ତ ସେଠୀ ଆରଟିଆଇରେ ତଥ୍ୟ ମାଗିଥିଲେ ବି ସଠିକ୍ ସମୟରେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମିଳୁନାହିଁ ବୋଲି ସେ କହିଛନ୍ତି।
ମୁଁ ଏକ ସମ୍ବେଦନଶୀଳ ଏବଂ ଅଭାବନୀୟ ଘଟଣା ନେଇ ଆଜି ଡିଓଙ୍କ ଅଫିସ, ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାକୁ ଆସିଛି। ଏହାର ତଥ୍ୟ ମାଗୁ, ସମ୍ପୂର୍ଣ୍ଣ ତଥ୍ୟ ମାଗୁଛୁ ଏଇଥିପାଇଁ ଯେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଣ୍ଟାପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଯାଉଥିବା ଗୋବିନ୍ଦପୁର ଥାନା ଅନ୍ତର୍ଗତ ମଣିକୁଣ୍ଡା ଗ୍ରାମର ୟୁପି ସ୍କୁଲର ଜ୍ୟୋତିରଞ୍ଜନ ଭୋଇ ନାମକ ଜଣେ ଶିକ୍ଷକ ସେଇ ସ୍କୁଲର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଅସଦାଚରଣ କରିବା ସହିତ ତାଙ୍କୁ ଯୌନ ନିର୍ଯାତନା ଭଳି ବ୍ୟବହାର କରିଛନ୍ତି। ସେଥିପାଇଁ ଜ୍ୟୋତିରଞ୍ଜନ, ଅଭିଯୁକ୍ତ ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇଙ୍କୁ ଗୋବିନ୍ଦପୁର ଥାନା ପୁଲିସ ଗିରଫ କରି ଜେଲ୍ ହାଜତକୁ ମଧ୍ୟ ପଠାଇଥିଲେ। କିଛି ଦିନ ପରେ ଜ୍ୟୋତିରଞ୍ଜନ ଭୋଇଙ୍କୁ ଶିକ୍ଷା ଅଧିକାରୀ କିପରି ବିଓଙ୍କ କାର୍ଯ୍ୟାଳୟରେ ଥଇଥାନ କରାଯାଇଛି, ସେଥିପାଇଁ ବୁଝିବାକୁ ଆସିଥିଲୁ। କିନ୍ତୁ କଟକ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ସୂଚନା ଅଧିକାରୀ ଭାବେ ଅବସ୍ଥାପିତ ହୋଇଥିବା ଶ୍ରୀମତୀ ଅଭିଜିତା ଭାସ୍କର ମହୋଦୟା କହୁଛନ୍ତି ତାଙ୍କୁ ଅଧା ଦରମା ଦିଆହେଇପାରିବ। ଯେ କେଉଁ ଆଇନରେ ଅଛି ଜଣେ ଆସାମୀ ପୋସ୍କୋ ଆକ୍ଟରେ ଗିରଫ ହୋଇ ଜେଲ୍ ଗଲା ପରେ ତାଙ୍କୁ ଅଧା ଦରମା ଦିଆଯିବ? ସେ ତେଣୁ ଆରଟିଆଇ ତଥ୍ୟ କ'ଣ ମ୍ୟାଡ଼ାମକୁ ଜଣା ନାହିଁ। ଖୁଲାମ ଖୋଲା ଉଲ୍ଲଂଘନ କରି ଆରଟିଆଇ ତଥ୍ୟ ସଠିକ୍ ସମୟରେ ମଧ୍ୟ ପ୍ରଦାନ କରୁନାହାନ୍ତି। ତାର ପ୍ରତିବାଦରେ ମୁଁ ଆଜି ଡିଓଙ୍କ କାର୍ଯ୍ୟାଳୟରେ ପ୍ରଥମ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଛି ଏବଂ ପ୍ରଥମ ଅପିଲକୁ ଯାଇଛି।
କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।